ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଜବ୍ସ ଆଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏ ଭିଡ଼ିଓରେ ଆଲୋଚନା କରିବା ଅନାଥ ଆଶ୍ରମ ସ୍କୁଲରେ ଆସିଥିବା ନିଯୁକ୍ତି ବିଷୟରେ। ତ ଆପଣମାନଙ୍କର ଦେଖିନିଅନ୍ତୁ, ଓଡ଼ିଶାରେ ଅନାଥ ଆଶ୍ରମ ସ୍କୁଲରେ ନିଯୁକ୍ତି ରହିଛି ଏବଂ NGO officer ମଧ୍ୟ ନିଯୁକ୍ତିର ସୁଯୋଗ ରହିଛି। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ମଧ୍ୟ ନିଯୁକ୍ତିର ସୁଯୋଗ ପାଇପାରିବେ। କୌଣସି ପରୀକ୍ଷା ନାହିଁ, ସିଧାସଳଖ ଭର୍ତ୍ତି ରହିଛି। ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। କୌଣସି ଫିସ୍ର ରିକ୍ୱାୟାର ନାହିଁ। ଯଦି ଆପଣମାନେ ନିଜ ଜିଲ୍ଲାରେ ଥିବା ସରକାରୀ ଆଶ୍ରମ ସ୍କୁଲରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଯୋଗ୍ୟତା ଯଦି ଅଷ୍ଟମ, ଦଶମ କିମ୍ବା +2 ବା +3 ରହୁଛି, ତେବେ ଏଲିଜିବୁଲ୍ ହୋଇପାରିବେ ଆପ୍ଲାଇ କରିବା ପାଇଁ। ଏଥିରେ ଆପଣମାନଙ୍କର ଷ୍ଟାର୍ଟିଂ ସାଲେରୀ 20,000 ପର୍ ମନ୍ଥ ରହୁଛି। ଆପଣମାନେ ମାସିକ ଦରମା ପାଇପାରିବେ ଏବଂ ଆପଣମାନଙ୍କର ସେଠି ହିଁ ନିଯୁକ୍ତି ରହିବ। ସେଠି ଆପଣମାନଙ୍କୁ ଖାଇବା, ପିଇବା, ରହିବା ପାଇଁ ମଧ୍ୟ ଦିଆଯିବ। ତ ଆସନ୍ତୁ ଏବେ ଆଲୋଚନା କରିବା ଅନାଥ ଆଶ୍ରମ ସ୍କୁଲରୁ ଆସିଥିବା ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। କିନ୍ତୁ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆରେ ଭିଜିଟ୍ କରିଛନ୍ତି, ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଆପ୍ଲାଏ ଲିଙ୍କ୍ କେଉଁଠୁ ପାଇବେ, ଅଫିସିଆଲ ନୋଟିଫିକେସନ୍ କେବେ ରିଲିଜ୍ ହେଇଥିଲା, ଆପ୍ଲାଇର ଲାଷ୍ଟ ଡେଟ୍ କ'ଣ ରହୁଛି, ସେଥିପାଇଁ ଆପଣମାନେ ସବୁ ଡିଟେଲ୍ସ ଜାଣିବା ପାଇଁ କ'ଣ କରିବେ? ନିଜ ମୋବାଇଲରେ ଥିବା ଗୁଗଲ ବା ଗୁଗଲ କ୍ରୋମ୍କୁ ପ୍ରଥମେ ଓପେନ୍ କରିନେବେ। ତ ଫ୍ରେଣ୍ଡସ୍, ଗୁଗଲ ବା ଗୁଗଲ କ୍ରୋମ୍କୁ ଓପେନ୍ କରିବା ପରେ ଆପଣମାନଙ୍କର ସର୍ଚ୍ଚ ବାର୍ରେ କ୍ଲିକ୍ କରିକି ଏଇଭଳି ଟାଇପ୍ କରିବେ, Odisha then space jobs space adda.in। Type କରିବା ପରେ ସାଇଡ଼୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିବେ। ଓଡ଼ିଶା ଜବ୍ସ ଆଡାର ଲିଙ୍କ୍ ଆପଣମାନଙ୍କୁ ଏଠି ଶୋ ହେଉଥିବ, ଯାହାକି OJA icon ରହିଛି, ଦେଖିପାରୁଥିବେ। ସିମ୍ପଲି ଆପଣମାନଙ୍କୁ ଏଇ ଲିଙ୍କ୍ରେ ହିଁ କ୍ଲିକ୍ କରିବାର ଅଛି। ଏହାପରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ଟି ଆସିଯିବ। ଧୀରେ ଧୀରେ ଏଇଭଳି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଆପଣଙ୍କର ରିସେଣ୍ଟ ପୋଷ୍ଟର ନୋଟିଫିକେସନରେ ହିଁ ଶୋ ହେଉଥିବ। ଦେଖିନିଅନ୍ତୁ, ଯେଉଁ ଲୋଡ୍ ମୋର୍ ଅପସନ୍ଟି ଶୋ ହେଉଛି, ଏଠି ଆପଣମାନେ କ୍ଲିକ୍ କରିବା ପରେ ଅନ୍ୟାନ୍ୟ ଜବ୍ର ଅପଡେଟ୍ ଗୁଡ଼ିକ ମଧ୍ୟ ଜାଣିପାରିବେ। ରିସେଣ୍ଟ ପୋଷ୍ଟର ନୋଟିଫିକେସନରେ ଆପଣଙ୍କ ଦେଖିନିଅନ୍ତୁ, ପ୍ରଥମେ ଓଡ଼ିଶା NGO office recruitment ରହୁଛି, ଯେମିତିକି ଅଷ୍ଟମ 10 ପାସ୍, ଅଷ୍ଟମ ଦଶମ ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। 20,000 ପର ମନ୍ଥ ସାଲେରୀ ରହୁଛି। ଏହା ସହିତ MKCG, ଯାହାକି ଆପଣଙ୍କର ମେଡ଼ିକାଲ କଲେଜ ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟର ରହୁଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲ ଜବ୍ ରହୁଛି, 19,000 ସାଲେରୀ ଆପଣମାନଙ୍କୁ ମିଳିଯିବ। ଏବଂ RBI office ଆଟେଣ୍ଡାଣ୍ଟର ଲାଷ୍ଟ ଡେଟ୍ ଆପଣମାନେ ଚେକ୍ କରିକି ଆପ୍ଲାଏ କରିନିଅନ୍ତୁ। ଦଶମ ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। ତ ଓଡ଼ିଶା ୱାଟର ଡିପାର୍ଟମେଣ୍ଟ ମଧ୍ୟ ରହିଛି ଆପଣମାନଙ୍କର। ଯଦି ଆପଣମାନଙ୍କର ଦଶମ, +2, +3 ପାସ୍ ରହୁଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଭୁବନେଶ୍ୱରରେ ଆପଣମାନଙ୍କର ନିଯୁକ୍ତି ରହୁଛି, 42,000 ପର ମନ୍ଥ ସାଲେରୀ ରହୁଛି। ତ ଦେଖିନିଅନ୍ତୁ, ଆପଣମାନଙ୍କୁ ଆଜି ଓଡ଼ିଶା NGO office ବିଷୟରେ ଜଣେଇବି ବା ଅନାଥ ଆଶ୍ରମ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ ଜଣେଇବି। ତ ପ୍ରଥମେ ଏଇ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ କ'ଣ କରିବେ? ଧୀରେ ଧୀରେ ଏଇଭଳି ସ୍କ୍ରୋଲ୍ କରିକି ଡିଟେଲ୍ସ ପଢ଼ି ନେବେ, ଡିଟେଲ୍ସ କ'ଣ ରହିଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 16/2/2026। ଦେଖିନିଅନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟର ମେନସନ୍ ହେଇଛି ସେ ବା ଆସିଛି ଭ୍ୟାକେନ୍ସି, ସେଇ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ଓଡ଼ିଶାରେ ଆପଣମାନଙ୍କର ପୋଷ୍ଟିଂ ରହିବ। ଅନଲାଇନ୍ ଅଫଲାଇନ୍ ବୋଥ୍ ରହୁଛି। କେତୋଟି ପୋଷ୍ଟ ପାଇଁ ଅନଲାଇନ୍ ରହୁଛି, କେତୋଟି ପୋଷ୍ଟ ପାଇଁ ଅଫଲାଇନ୍ ରହୁଛି। ଏହାପରେ ପୋଷ୍ଟ ନେମ୍ କ'ଣ ରହୁଛି? ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ରହୁଛି, ପାରାମେଡ଼ିକାଲ ଷ୍ଟାଫ୍ ରହୁଛି, house father, house mother, cook, helper cum night watchman, ଏହା ସହିତ ୱାର୍ଡନ୍ ପୋଷ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ଖାଲି ରହୁଛି। ଏବେ ଚାଲନ୍ତୁ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିନେବା। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ଗ୍ରାଜୁଏଟ୍ ରହୁଛି ଇନ୍ କମର୍ସରେ ବା MBA finance ଯଦି କରିଛନ୍ତି, କମ୍ପ୍ୟୁଟର ପ୍ରଫିସିଏନ୍ସି ରହୁଛି, ଆପ୍ଲାଏ କରିପାରିବେ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ। PT instructor cum yoga teacher ପାଇଁ ବ୍ୟାଚଲର୍ସ ଡିଗ୍ରୀ ରହୁଛି ବା diploma in physics education BPEd କରିଛନ୍ତି ବା ଇକ୍ୱିଭାଲେଣ୍ଟ ରହୁଛି, ତେବେ ଆପ୍ଲାଏ କରିପାରିବେ। ହାଉସ୍ ମଦର, ହାଉସ୍ ଫାଦର ପାଇଁ ଆପଣମାନେ ଗ୍ରାଜୁଏସନ୍ ଯଦି କରିଛନ୍ତି ଇନ୍ ଏନି ଡିସିପ୍ଲିନରେ, ଆର୍ଟସ, ସାଇନ୍ସ, କମର୍ସ, ତେବେ ପ୍ରିଫରେନ୍ସ ଆପଣମାନଙ୍କୁ ମିଳିଯିବ। ଯେଉଁମାନେ ହୋମ୍ ସାଇନ୍ସ, ସାଇକୋଲୋଜି, ସୋସିଓଲୋଜିରେ କରିଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ମିଳିବ। କୁକ୍ ପାଇଁ, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ଆପଣମାନଙ୍କର ଅଷ୍ଟମରୁ ଦଶମ ପାସ୍ ପିଲାମାନେ ଆପ୍ଲାଏ କରିପାରିବେ, ଅଣ୍ଡର ମେଟ୍ରିକ୍ ପିଲାମାନେ କୁକ୍ ଏବଂ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ। ଏହାପରେ ଅଛି ୱାର୍ଡନ୍। ତ ୱାର୍ଡନ୍ ପୋଷ୍ଟର ଆପଣମାନଙ୍କର ୱାର୍ଡନ୍ ପୋଷ୍ଟ ପାଇଁ ଗ୍ରାଜୁଏସନ୍ ରହୁଛି ଆପଣମାନେ ଇନ୍ ଏନି ଡିସିପ୍ଲିନରେ ଯଦି ଆପଣମାନଙ୍କର ରହୁଛି ଏବଂ ଏକ୍ସପିରିଏନ୍ସ ହେଉଛି ହୋଟେଲ ମ୍ୟାନେଜମେଣ୍ଟର, ହଷ୍ଟେଲ ମ୍ୟାନେଜମେଣ୍ଟର, ତେବେ ଆପ୍ଲାଏ କରିପାରିବେ। ଏହାପରେ ଦେଖିନିଅନ୍ତୁ ଏଜ୍ ଲିମିଟ୍ କ'ଣ ରହିବ। ଏଜ୍ ଲିମିଟ୍ ରହୁଛି 21ରୁ 45 ଏଜ୍ ଲିମିଟ୍ ରହୁଛି। ଏଜ୍ ପର୍ ରୁଲ୍ ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 45 ରହୁଛି। ଏଜ୍ ପର୍ ରୁଲ୍ ଆପଣମାନଙ୍କର ମିଳିଯିବ। ଗଭର୍ଣ୍ଣମେଣ୍ଟ ୱାଇଜ୍ ଆପଣମାନଙ୍କର OBC, SC, ST ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିଯିବ। ସାଲେରୀ କ'ଣ ରହିବ? ତ PT instructor ପାଇଁ ଆପଣଙ୍କର 10,000 ପର୍ ମନ୍ଥ ରହୁଛି। ହାଉସ୍ ଫାଦର ବା ହାଉସ୍ ମଦର ପାଇଁ 14,564, କୁକ୍ ପାଇଁ 9,930, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ 7,944, ହାଉସ୍ କିପର ପାଇଁ ଆପଣଙ୍କର 7,944, ଷ୍ଟୋର କିପର ପାଇଁ 18,536, ୱାର୍ଡନ୍ ପାଇଁ 15,000 ରହୁଛି।
ତ ଦେଖିନିଅନ୍ତୁ, ଆପଣମାନଙ୍କ ପାଇଁ ବେଷ୍ଟ ପ୍ଲାଟଫର୍ମ ରହିଛି। ଯଦି ଆପଣମାନେ ନିଜ ଜିଲ୍ଲାରେ, ନିଜ ଆପଣମାନଙ୍କର ଗ୍ରାମରେ ଥିବା ବା ଆପଣଙ୍କର ନିଜ ପଞ୍ଚାୟତ ଭିତରେ ଥିବା ସରକାରୀ ସ୍କୁଲରେ ବା ଅନାଥ ଆଶ୍ରମରେ ବା NGO ଅଫିସରେ ମଧ୍ୟ ଚାହୁଁଛନ୍ତି, ବହୁତ ବଢ଼ିଆ ପ୍ଲାଟଫର୍ମ ରହୁଛି। ଆପଣମାନଙ୍କୁ ବାହାରକୁ ଯିବା ପାଇଁ ପଡ଼ିବନି। ସେଠି ରହିକି ଆପଣମାନେ କିଛିଟା ପଇସା ଇନକମ୍ କରିପାରିବେ। Both male and female apply କରିପାରିବେ। ମହିଳାମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେମାନଙ୍କର ନିଜ ନିଜର ରୋଜଗାର କମାଇ ପାରିବେ ଏବଂ ବେସିକ୍ ନିଡ୍ସ ଆପଣମାନଙ୍କର ଫୁଲଫିଲ୍ କରିପାରିବେ। ତ ଦେଖିନିଅନ୍ତୁ, କେତୋଟି ପୋଷ୍ଟର ମେଲ୍ ରହିଛି, କେତୋଟି ପୋଷ୍ଟ ପାଇଁ ଫିମେଲ୍ ରହିଛି, କେଉଁ ପୋଷ୍ଟ ପାଇଁ ଆପଣମାନେ ଏଲିଜିବଲ୍ ହେବେ। ପ୍ରଥମେ ନୋଟିଫିକେସନ୍ ଦେଖିକି ଆପ୍ଲାଏ କରିନେବେ। ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନଙ୍କୁ ଅଲରେଡ଼ି କହିଛି, କୌଣସି ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ। କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଡକ୍ୟୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହିବ। ଆପ୍ଲାଏ ମଧ୍ୟ ଫିସ୍, ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ କିଛି ମଧ୍ୟ ଫିସ୍ର ରିକ୍ୱାୟାର ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର କ'ଣ ସବୁ ଡକ୍ୟୁମେଣ୍ଟ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ? ପ୍ରଥମେ ଅଲ୍ ସାର୍ଟିଫିକେଟ୍, ଯାହାକି କ୍ୱାଲିଫିକେସନ୍ ଆପଣଙ୍କର ଅଷ୍ଟମ, ଦଶମ, +2, +3, ଯେଉଁମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେସବୁର ସାର୍ଟିଫିକେଟ୍, ମାର୍କସିଟ୍। ଏହାପରେ ଆପଣଙ୍କର 10th certificate, ଯାହାକି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ହିସାବରେ ଆପଣଙ୍କର ଇଣ୍ଡିକେଟ୍ କରୁଥିବ ଏଜ୍, ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର, colourful size passport, caste certificate, experience certificate, ID card। ତ ଆପଣମାନଙ୍କୁ ଏଇସବୁ ରିକ୍ୱାୟାର ରହିବ। Mobile number, valid email ID। ଏସବୁ ଆପଣଙ୍କୁ ଅଫଲାଇନ୍ରେ ଫର୍ମରେ ଆଟାଚ୍ କରିକି ସେଣ୍ଡ କରିବା ପାଇଁ ପଡ଼ିବ ବା ଇମେଲରେ ବାୟୋଡାଟାକୁ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକାଯିବ, ସେତେବେଳେ ଓରିଜିନାଲ୍ ସହିତ ଜେରକ୍ସ ଗୁଡ଼ିକୁ ମଧ୍ୟ ନେଇକି ଯାଇଥିବେ। ଆପ୍ଲାଏ ଡେଟ୍ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହୋଇସାରିଲାଣି 19 ଜାନୁଆରୀ ଠାରୁ। 16/2/2026, ଫେବୃଆରୀ 16 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଯଥାଶୀଘ୍ର ହିଁ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଏବେ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ ଯେ ଆପଣଙ୍କର ଆପ୍ଲାଏ ଫର୍ମ, ଆପ୍ଲିକେସନ୍ ଫର୍ମ ବା ବାୟୋଡାଟା ଲିଙ୍କ୍ ବା ଆପଣଙ୍କର ଆଡ୍ରେସ୍ କ'ଣ ରହିବ, ଆପ୍ଲାଏ କରିବା ପାଇଁ ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିବ। ଦେଖିପାରୁଥିବେ, ଆପଣଙ୍କର notification PDF link 1 option ରହିଛି। କ୍ଲିକ୍ କରିକି ଅଫିସିଆଲ୍ PDF check କରିପାରିବେ। ଟୁରେ ମଧ୍ୟ ରହିଛି ଏବଂ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମଧ୍ୟ ଆପଣଙ୍କୁ ଏଠି ଆଭେଲେବେଲ୍ ରହିଛି, ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ଅଦରୱାଇଜ୍ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ବା ପିନ୍ ମଧ୍ୟ ଆପଣଙ୍କୁ ପିନ୍ କମେଣ୍ଟ କରିଦେଇଛି, ସେଠୁ ମଧ୍ୟ ଲିଙ୍କ୍ ପାଇପାରିବେ କିମ୍ବା ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇକି ସେଠି ମଧ୍ୟ ଆପ୍ଲାଏ ଲିଙ୍କ୍ ପାଇପାରିବେ। ତ ପ୍ରଥମେ ନୋଟିଫିକେସନ୍ଟି କ'ଣ ରହିଛି, ଆସନ୍ତୁ ଆପଣମାନଙ୍କୁ ଶୋ କରିଦେଉଛି। PDF link 1ରେ ଟିକ୍ କରି ଆପଣମାନେ କ୍ଲିକ୍ କରିକି ଚେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଜବ୍ ଭେକେନ୍ସି, ଯାହାକି ଶକ୍ତି ଅର୍ଗାନାଇଜେସନ୍ ରାୟଗଡ଼ା ଡିଷ୍ଟ୍ରିକ୍ଟର ରହିଛି। ଆପଣଙ୍କର ଇନଭାଇଟ୍ ରହିଛି ଆପ୍ଲିକେସନ୍ ଫର୍ମ କ'ଣ ପାଇଁ? ମିଡଲ୍ ଏଜ୍ଡ ବା ମେଲ୍ ଗ୍ରାଜୁଏଟ୍ସ ୱିଥ୍ ଏକ୍ସପିରିଏନ୍ସ ଆପଣମାନେ ଆପ୍ଲାଏ କରିପାରିବେ ହଷ୍ଟେଲ ମ୍ୟାନେଜମେଣ୍ଟ ବା social sector for the post of one warden in 100 bedded boys hostel at Rayagada. Basic computer knowledge is preferred. ତ ଦେଖିନିଅନ୍ତୁ, ଏଥିରେ ଆପଣଙ୍କର 15,000 ପର ମନ୍ଥ ସାଲେରୀ ରହୁଛି, କନସଲିଡେଟେଡ୍ ରହୁଛି ୱିଥ୍ ଆପଣଙ୍କର ଫ୍ରି ଷ୍ଟେ ଆଣ୍ଡ ଫୁଡ଼୍। ଦେଖିନିଅନ୍ତୁ, ରହିବା ଏବଂ ଖାଇବା ମଧ୍ୟ ଫ୍ରି। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ ଦେଖିନିଅନ୍ତୁ, by email to job@shaktiorg.com within 15 days of publication. ଏଥିରେ ଆପଣମାନଙ୍କୁ ଏହି ଇମେଲ୍ ଆଇଡ଼ିରେ 15 ଡେଜ୍ ଭିତରେ ଆପଣମାନଙ୍କୁ କ'ଣ କରିବାର ଅଛି? ବାୟୋଡାଟାକୁ ସେଣ୍ଡ କରିବାର ଅଛି। ଆପଣମାନେ ଯଦି ବାୟୋଡାଟା ରଖିନାହାନ୍ତି, କ'ଣ କରିବେ? ନେଟ୍ ଜୋନ୍କୁ ବା ଜନସେବା କେନ୍ଦ୍ରକୁ ଯିବେ। ସେଠି କହିବେ, ଆପଣଙ୍କର CV ଗୋଟିଏ ବନେଇ ନେବେ କହିକି ଡିଟେଲ୍ସ, ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର ହ୍ୟାବିଟ୍ କ'ଣ ଅଛି, ହବି କ'ଣ ଅଛି, ଆପଣଙ୍କର date of birth, qualification, photo attach କରିକି ସବୁ ଡିଟେଲ୍ସ ଦେଇକି ଆପଣମାନେ ବାୟୋଡାଟା ବନେଇକି ଆପଣମାନେ ଯାଇକି ସେଣ୍ଡ କରିବେ ଇମେଲ୍ ଆଇଡ଼ିରେ। ଆପଣଙ୍କ ରହିବା ଖାଇବା ସହିତ 15,000 ପର ମନ୍ଥ ସାଲେରୀ ରହୁଛି। 100 ଯାହାକି 100 ସଂଖ୍ୟା ରହୁଛି ବେଡେଡ଼ ବଏଜ୍ ହଷ୍ଟେଲରେ। ଆପଣମାନଙ୍କୁ ମେଲ୍ ଗ୍ରାଜୁଏଟ୍ ମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟର ଦେଖୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏହାପରେ ଦେଖିନିଅନ୍ତୁ, ନୋଟିଫିକେସନ୍ PDF link 2ରେ କ୍ଲିକ୍ କରିନେବେ। ଏଇଟା ହେଉଛି ଆପଣଙ୍କର ଉତ୍କଳ ବାଳାଶ୍ରମ ତରଫରୁ, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରନ୍ ଚିଲଡ୍ରେନ୍ ହୋମ୍ ରହୁଛି। ଏଇଟା ଗଭର୍ଣ୍ଣମେଣ୍ଟ ରହିବ, ସେଟା NGO officer ରହୁଛି। ତ ଏଥିରେ ଆପଣମାନଙ୍କର ଭେକେନ୍ସି ରହିଛି store keeper cum accountant, PT instructor cum yoga teacher, house mother, house father, cook, helper cum night watchman ପାଇଁ। ତ ଆପଣଙ୍କର ଦେଖିନିଅନ୍ତୁ, ଆପ୍ଲାଏର ଡେଟ୍ କ'ଣ ରହୁଛି? 16/2/2026 ରହୁଛି ଆପ୍ଲାଏ ଡେଟ୍। ଆପଣମାନେ ଏଇ ୱେବସାଇଟ୍ରେ ଚେକ୍ କରିପାରିବେ ଡିଟେଲ୍ସ ଏବଂ ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍, କେଉଁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏକ୍ସପିରିଏନ୍ସ କ'ଣ ରିକ୍ୱାୟାର, କେତୋଟି ପୋଷ୍ଟ ଭେକେନ୍ସି ରହିଛି, ସାଲେରୀ କ'ଣ ରହିବ, ସବୁ ଡିଟେଲ୍ସ ଆପଣମାନେ ଚେକ୍ କରିନେବେ। ଏଥିର ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ? ଏଇଟା ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଲିଙ୍କ୍ ଶୋ ହେଉଥିବ, ସେଠି ଆପଣମାନେ କ୍ଲିକ୍ କରିବେ। ଏଠି ଯେଉଁ ଆପଣମାନଙ୍କ ଆପ୍ଲିକେସନ୍ ଫର୍ମ ଲିଙ୍କ୍ ଶୋ ହେଉଛି, ଆପଣମାନେ ସେଠି କ୍ଲିକ୍ କରିବେ। ଅନଲାଇନ୍ ଆପଣଙ୍କର ରହୁଛି, ଗୁଗୁଲ୍ ଡକ୍ୟୁମେଣ୍ଟସ୍ ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ଚେକ୍ କରିକି ଆପ୍ଲାଏ କରିପାରିବେ। ଇନଷ୍ଟାଗ୍ରାମ ଏବଂ ଆପଣମାନଙ୍କର ଯାହାକି ଟେଲିଗ୍ରାମ ଲିଙ୍କ୍ ରହିଛି, ଆପଣମାନେ ଡେଲି ଜବ୍ର ଅପଡ଼େଟ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଜଏନ୍ ହେଇଯାଆନ୍ତୁ। ଇନଷ୍ଟାଗ୍ରାମ ପେଜ୍କୁ ଫଲୋ ମଧ୍ୟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଶା NGO ଅଫିସ୍ ସହିତ ଅନାଥ ଆଶ୍ରମ, ଯାହାକି ଗଭର୍ଣ୍ଣମେଣ୍ଟ ଚିଲଡ୍ରେନ୍ସ ହୋମ୍ ରହୁଛି, ସେଠି ଆପଣଙ୍କର ଭେକେନ୍ସି ରହୁଛି। ତ ବହୁତ ବଢ଼ିଆ ସାଲେରୀ ରହୁଛି। ଆପଣମାନଙ୍କର ନୟାଗଡ଼, ରାୟଗଡ଼ାରେ ଭେକେନ୍ସି ରହିଛି। ଯଦି ଆପଣମାନେ ଅନ୍ୟ କୌଣସି ଜିଲ୍ଲାରୁ ଚାହୁଁଛନ୍ତି, ଏଇଭଳି ଜବ୍ ପ୍ରତି ମନ୍ଥରେ ଆପଣଙ୍କର ଆସେ। ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନଙ୍କର ଜିଲ୍ଲାର ନେମ୍ କମେଣ୍ଟ କରନ୍ତୁ, କେଉଁ ଜିଲ୍ଲାରୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, କେଉଁ ଜିଲ୍ଲା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କୁ ଯେତେବେଳେ ଭେକେନ୍ସି ଆସିବ, ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିକି ଜଣାଇଦେବି।
ଏବଂ ଯଦି ଏଇ ଭିଡ଼ିଓ ରିଲେଟେଡ୍ ଆପଣମାନଙ୍କୁ କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନେ ମଧ୍ୟ ଆପଣଙ୍କ ଦ୍ୱାରା ଜାଣିପାରିବେ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ଆପଣମାନଙ୍କର ଯାଇକି ଡିଟେଲ୍ସ ଜାଣିପାରିବେ। ଅନ୍ୟାନ୍ୟ ଫ୍ରେଣ୍ଡସ୍ ମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କର ଆପ୍ଲାଏ କରିବା ପାଇଁ, ତ ସେମାନେ ମଧ୍ୟ କରିପାରିବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏହାଦ୍ୱାରା ଲେଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ମିଳିଯିବ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍। Thank you friends, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟିଏ ନ୍ୟୁ ଜବ୍ର ଅପଡ଼େଟ୍କୁ ନେଇ ଗୋଟିଏ ନୂଆ ଭିଡ଼ିଓରେ। Thank you friends, Jay Jagannath.